ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ସକାଳର ସବୁଠୁ ଖରାପ ନ୍ୟୁଜ୍ ଆମେ ଶୁଣିଥିଲେ କି ଆମ ବଲିଉଡ଼ ଅଭିନେତ୍ରୀ ଶ୍ରୀଦେବୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ଦେହାନ୍ତ ହେବାର କାରଣ ଜଣାପଡ଼ିଛି କି କାର୍ଡ଼ିଓ ଆରେଷ୍ଟ। ତ ଆଜି ଆମେ ଚାଲନ୍ତୁ ଜାଣିବା କି କାର୍ଡ଼ିଓ ଆରେଷ୍ଟ ନ ହେବା ପାଇଁ ଆମେ କେଉଁ ସବୁ କାର୍ଯ୍ୟ କରିବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କାର୍ଡ଼ିଆକ୍ ଆରେଷ୍ଟ ନ ହେବା ପାଇଁ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। ପ୍ରଥମ ଜିନିଷ ହେଉଛି, କାର୍ଡ଼ିଆକ୍ ଆରେଷ୍ଟ ଯଦି ଆପଣଙ୍କୁ ହେବା ଦରକାର ନାହିଁ, ତାହେଲେ ତା ପ୍ରଥମ ଜିନିଷ ଆପଣ ସବୁବେଳେ ହେଲ୍ଦି ଡାଏଟ୍ ଖାଇବେ। ହେଲ୍ଦି ଡାଏଟ୍ ମାନେ ଆପଣ ସବୁ ପ୍ରକାର ଖାଦ୍ୟ ଖାଇବେ, କିନ୍ତୁ ନିଜ ଖାଦ୍ୟରେ ସବୁବେଳେ ବିଭିନ୍ନ ପ୍ରକାର ପନିପରିବା, ଫଳ ଏବଂ ମଞ୍ଜି ଜାତୀୟ ଖାଦ୍ୟ ଖାଇବେ। ତା ସହିତ ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆଣ୍ଡ ନଟ୍ସ ମଧ୍ୟ ଖାଇପାରିବେ। ସେଗୁଡ଼ା ଖାଇଲେ ଆପଣଙ୍କୁ ଶରୀରକୁ ଦରକାର ହେଉଥିବା କାର୍ବୋହାଇଡ୍ରେଟ୍ସ, ଶ୍ୱେତସାର, ପୁଷ୍ଟିସାର ଏବଂ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯାଇଥାଏ, ଯେଉଁଟା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ସୁସ୍ଥ ମଧ୍ୟ ରଖିଥାଏ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ନିଜର ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟିକୁ କଣ୍ଟ୍ରୋଲ କରିକି ରଖିବେ। ଯେପରି ଯଦି ଆପଣ ଅଧିକା କାମ କରିକି ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣଙ୍କର ସମ୍ଭାବନା ରହିଥାଏ କି ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହୋଇପାରେ। ଯେହେତୁ କାର୍ଡ଼ିଆକ୍ ଆରେଷ୍ଟ ହେବାର ମୁଖ୍ୟ ରିଜନ୍ ହୋଇଥାଏ ଷ୍ଟ୍ରେସ୍। ଆପଣ ଯଦି ଅଧିକା ଷ୍ଟ୍ରେସ୍ରେ ରହିବେ, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଥାଏ, ଯେଉଁଟା ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁ କି ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟ ହୋଇପାରେ। ସେଥିପାଇଁ କି ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏହି ପ୍ରକାର କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ତାକୁ କଣ୍ଟ୍ରୋଲରେ ରଖନ୍ତୁ। ହେଲେ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେଇପାରିବେ ଏବଂ ଆପଣଙ୍କର ହାର୍ଟ ଉପରେ ବେଶୀ ଅସୁବିଧା ମଧ୍ୟ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ନିଜ ଖାଦ୍ୟ ଖାଇଲା ବେଳେ ଲୁଣର ମାତ୍ରା କମାନ୍ତୁ। ଯେହେତୁ ଲୁଣ ଯଦି ଆପଣ ଅଧିକା ଖାଇବେ, ଆପଣଙ୍କ ଶରୀରକୁ ଅଧିକା ସୋଡ଼ିୟମ୍ ଯାଇଥାଏ, ଯେଉଁଟା ଆମ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କି ନିଜେ ଖାଦ୍ୟ ଖାଇଲା ବେଳେ ଆପଣ ଲୁଣର ମାତ୍ରା କମେଇ ଦିଅନ୍ତୁ। ହେଲେ ଆପଣଙ୍କ ଶରୀରରେ ଲୁଣ ଅଧିକା ଯିବନି, ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ହେବନି ଏବଂ ଆପଣଙ୍କ ହାର୍ଟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ଚତୁର୍ଥ ଜିନିଷ ହେଉଛି, ନିଜ ଓଜନକୁ ସବୁବେଳେ କଣ୍ଟ୍ରୋଲରେ ରଖିବେ। ତା ମାନେ ହେଉଛି କି ଆପଣଙ୍କର ଯଦି ଓଜନ ଦରକାରଠୁ ଅଧିକା ଅଛି, ତାହେଲେ ଆପଣ ସବୁବେଳେ ୱାର୍କଆଉଟ୍ ଏବଂ ହେଲ୍ଦି ଖାଦ୍ୟ ଖାଆନ୍ତୁ। ହେଲେ ଆପଣଙ୍କ ଓଜନ ଠିକ୍ ରହିଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ସମସ୍ୟା ପକାଇ ନଥାଏ। ଏବଂ ଆପଣ ଯଦି ଦରକାରଠୁ ଅଧିକା ମୋଟା ରହିବେ, ତାହେଲେ ଆପଣଙ୍କୁ ଖାଲି କାର୍ଡ଼ିଆକ୍ ଆରେଷ୍ଟ ବୋଲି ନୁହଁ, ଅନ୍ୟ ବହୁତ ପ୍ରକାର ରୋଗର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ସେଥିପାଇଁ କି ଆପଣ ସବୁବେଳେ ନିଜ ଓଜନକୁ କଣ୍ଟ୍ରୋଲରେ ରଖିବେ ଏବଂ ମାସକୁ ଥରେ ନିଶ୍ଚିତ ଭାବରେ ନିଜ ଓଜନ ଚେକ୍ କରନ୍ତୁ। ତାହେଲେ ଜାଣିପାରିବେ କି ଆପଣଙ୍କର ଓଜନ ବଢ଼ୁଛି କି କମୁଛି। ଯଦି ବଢ଼ୁଛି, ତାହେଲେ ତା ପାଇଁକି କ'ଣ ସବୁ କାର୍ଯ୍ୟ କରିବା ଦରକାର, ସେଇଟା ଆପଣ କରନ୍ତୁ। ଯେପରି ଆପଣ ଠିକ୍ ମାତ୍ରାରେ ପାଣି ପିଅନ୍ତୁ, ଏକ୍ସରସାଇଜ କରନ୍ତୁ, ସବୁବେଳେ ହେଲ୍ଦି ଫୁଡ଼୍ ଖାଆନ୍ତୁ, ନିଜ ବାହାର ଖାଦ୍ୟ ଖାଇବା କଣ୍ଟ୍ରୋଲ କରନ୍ତୁ। ହେଲେ ଆପଣଙ୍କର ୱେଟ୍ଟା କଣ୍ଟ୍ରୋଲ ହେଇକି ରହିବ। ତାହେଲେ ଯାଇକି ଆପଣ ବିଭିନ୍ନ ପ୍ରକାର ସମସ୍ୟା ଏବଂ କାର୍ଡ଼ିଆକ୍ ଆରେଷ୍ଟ ପରି ଭୟଙ୍କର ରୋଗରୁ ମୁକ୍ତି ପାଇବେ। ଶେଷ ଜିନିଷ ହେଉଛି, ସବୁବେଳେ ଆପଣଙ୍କର ନିଜ ସ୍ୱାସ୍ଥ୍ୟକୁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଯେପରି ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ କିମ୍ବା ଅନ୍ୟ କୌଣସି ପ୍ରକାର ସମସ୍ୟା ରହିଛି, ତାହେଲେ ସବୁ ରେଗୁଲାର ଇଣ୍ଟରଭାଲରେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯେତେବେଳେ ଆପଣଙ୍କୁ ବେଶୀ ବାଧା ହେଉଛି, ସେତେବେଳେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ନାହିଁ।
ଆପଣଙ୍କୁ କୌଣସି ପ୍ରକାର ଜିନିଷର ଯଦି ପ୍ରଥମ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ନିଜ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣଙ୍କ ସହିତ ଆପଣଙ୍କ ପରିବାରରେ ଥିବା ଅନ୍ୟ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ, ଯେହେତୁ ସେମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ବେଶୀ ଚିନ୍ତା କରିକି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ପ୍ରଥମ ଲକ୍ଷଣରେ ହିଁ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କେବେ ବି ହେଲେ କାହାର ଘରୋଇ ଉପଚାର ଏବଂ କୌଣସି ପ୍ରକାରର ନିଜେ ଡକ୍ଟରୀ କାମ କରନ୍ତୁ ନାହିଁ, ଯେହେତୁ ସବୁବେଳେ ଗୋଟେ ପ୍ରଫେସର କିମ୍ବା ପ୍ରଫେସନାଲ ଯେ ଜାଣିଥିବ କୌଣସି ଜିନିଷ, ତା ପାଖକୁ ଯାଇକିରି ନିଜ ଚେକଅପ୍ କରାଇଲେ ଆପଣ ଯାଇକି ସୁସ୍ଥ ରହିପାରିବେ। ତ ଆଜି ଆମେ ଜାଣିଲେ କି କାର୍ଡ଼ିଆକ୍ ଆରେଷ୍ଟ ହେଲେ ତା ପାଇଁକି କ'ଣ ସବୁ ଆମେ ଷ୍ଟେପ୍ସ ନେଇପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ତ ରହୁଛି, ନମସ୍କାର।